ୟୁପି ସୀତାପୁର ପୋଲିସ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରିବା ଘଟଣାକୁ ଅଗଣତାନ୍ତ୍ରିକ କହିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବିକ୍ଷୋଭରେ କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସହିତ ଛାତ୍ର, ମହିଳା ଓ ଯୁବ କଂଗ୍ରେସ ପ୍ରମୁଖ ଯୋଗ ଦେଇଥିଲେ।
ଚାଷୀଙ୍କି ପ୍ରୋଟେକ୍ସନ ଦିଅ, ବ୍ଲାକ୍ ତିନିଟା ଯୋଉ ବିଲ୍ ହେଇଛି, କଳା ବିଲ୍ ୱିଡ୍ର କର। ଏ ହେଉଛି ଆମର ଦାବି। ଆଜି ଆମେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରତି ଯେଉଁ ଅନ୍ୟାୟ କରିଛି ଉତ୍ତରପ୍ରଦେଶ ସରକାର, ତାର ବିରୁଦ୍ଧରେ ପ୍ରୋଟେଷ୍ଟ କରୁଛୁ।
संतप्त परिवार को मिलने के लिए प्रियंका गांधी निकल गई थी, उनको रुकावटें डाली गई और उनको रुकवाया गया और डिटेन 48 घंटे से उनको रुकवाया गया है। और जिस तरह से ड्रोन लगवा के उनके ऊपर निगरानी रखी गई है, मुझे लगता है उसका धिक्कार करना चाहिए।
ପ୍ରିୟଙ୍କା ଗାନ୍ଧୀକୁ କୋର୍ଟ ଆରେଷ୍ଟ କରାଯାଇଛି, ତାଙ୍କୁ ଅଟକାଇ ଦିଆଯାଇଛି ଏବଂ ଯେଉଁଭଳି ବର୍ବର ଭାବରେ ଯେଉଁଭଳି ବ୍ୟବହାର କରାଯାଇଛି, ତାକୁ କୌଣସି ପରିସ୍ଥିତିରେ ଭାରତବର୍ଷର କେବଳ ମହିଳା ନୁହନ୍ତି, ଚାଷୀ, ମହିଳା, ଛାତ୍ର, ଯୁବକ, କଂଗ୍ରେସ ଦଳ କେବଳ ନୁହେଁ, ସବୁ ଦଳ ସବୁ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ର ଯେଉଁ ଦଳ ରହିଛି ସେମାନଙ୍କୁ ବାଦ ଦେଲେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।